ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସଫୁଲ୍ ଲାଇଫ୍ରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଖରାପ ପରିସ୍ଥିତିରେ ବା ଦୁଃଖଦ ପରିସ୍ଥିତିରେ ଆମ ମନକୁ କିପରି ଆମେ ନିୟନ୍ତ୍ରିତ କରିପାରିବା। ପ୍ରତ୍ୟେକ ଦିନ ନଦୀରେ ଗାଧୋଉଥିବା ବ୍ୟକ୍ତି କେବେ ବି ଗ୍ୟାରେଣ୍ଟି ଦେଇ କହିପାରିବନି ତାକୁ କେବେ ବି ଥଣ୍ଡା ଧରିବନି। ପ୍ରତ୍ୟେକ ଦିନ ରାସ୍ତାରେ ଚାଲି ଯାଉଥିବା ବ୍ୟକ୍ତି ସେ କେବେ ବି ଗ୍ୟାରେଣ୍ଟି ଦେଇ କହିପାରିବନି ସେ ରାସ୍ତାରେ ଝୁଣ୍ଟି ପଡ଼ିବନି ବୋଲି। ପ୍ରତ୍ୟେକ ଦିନ ଗାଡ଼ି ଚଲାଉଥିବା ବ୍ୟକ୍ତି ସେ ଗ୍ୟାରେଣ୍ଟି ଦେଇ କହିପାରିବନି ସେ ଗାଡ଼ିରେ କେବେ ବି ଆକ୍ସିଡେଣ୍ଟ ହେବନି ବୋଲି। ପ୍ରତ୍ୟେକ ଦିନ ରୁଟି ତିଆରି କରୁଥିବା ସ୍ତ୍ରୀ ଲୋକ ଜଣକ ସେ ଗ୍ୟାରେଣ୍ଟି ଦେଇ କହିପାରିବନି ତା ରୁଟି କେବେ ବି ପୋଡ଼ିବନି ବୋଲି। ବ୍ୟବସାୟରେ ଲାଭ କରୁଥିବା ବ୍ୟକ୍ତି ଜଣକ କେବେ ବି ଗ୍ୟାରେଣ୍ଟି ଦେଇ କହିପାରିବନି ତା ବ୍ୟବସାୟରେ କେବେ ବି କ୍ଷତି ହେବନି ବୋଲି। ସଂସାରରେ ଏମିତି କେହି ମଣିଷ ନାହିଁ ଯେ ଛାତିରେ ହାତ ରଖି କହିପାରିବନି ତା ଜୀବନରେ ଦୁଃଖ ନାହିଁ, ସମସ୍ୟା ନାହିଁ, କଷ୍ଟ ଆସିବନି ଓ ଖରାପ ପରିସ୍ଥିତି ଆସିବନି। ନିଦକୁ ନ ଡାକିଲେ ମଧ୍ୟ ଯେମିତି ନିଦ ଆସିବ ହିଁ ଆସିବ, ଭୋକକୁ ନ ଡାକିଲେ ମଧ୍ୟ ଯେମିତି ଭୋକ ଆସିବ ହିଁ ଆସିବ, ଶୋଷକୁ ନ ଡାକିଲେ ମଧ୍ୟ ଯେମିତି ଶୋଷ ଆସିବ ହିଁ ଆସିବ, ଠିକ୍ ସେମିତି ଦୁଃଖକୁ ନ ଡାକିଲେ ମଧ୍ୟ ଦୁଃଖ ଆସିବ ହିଁ ଆସିବ, ସମସ୍ୟାକୁ ନ ଡାକିଲେ ମଧ୍ୟ ସମସ୍ୟା ଆସିବ ହିଁ ଆସିବ। ଦୁଃଖ ନ ଆସିବା ଆମ ହାତରେ ନାହିଁ, ଖରାପ ପରିସ୍ଥିତି ନ ଆସିବା ଆମ ହାତରେ ନାହିଁ, ସମସ୍ୟା ନ ଆସିବା ଆମ ହାତରେ ନାହିଁ। ହେଲେ ଦୁଃଖ ଆସିଲେ ଆମେ ଦୁଃଖିତ ହେବା କି ନ ହେବା ତାହା ଆମ ହାତରେ ଅଛି। ବାସ୍ତବରେ ଦୁଃଖ ଆମକୁ କୌଣସି ପରିସ୍ଥିତିରେ କୌଣସି ସମସ୍ୟା ଦିଏ ନାହିଁ, ଆମର ମନର ସ୍ଥିତି ଆମକୁ ଦୁଃଖ ଦେଇଥାଏ। ଏକ ଫ୍ୟାମିଲିରେ ସମସ୍ତେ ସୁଖରେ ବସିଥାନ୍ତି ଏବଂ ଖାଉଥାନ୍ତି। ହଠାତ୍ ଏକ ଫୋନ୍ ଆସିଲା, ଜଣେ ବନ୍ଧୁଙ୍କର ଆକ୍ସିଡେଣ୍ଟ ହେଇଗଲା, ତାଙ୍କର ବଞ୍ଚିବା ଅସମ୍ଭବ। ସମସ୍ତେ ଦୁଃଖରେ କାନ୍ଦି ପକାଇଲେ। ଘର ଜିନିଷ ଯାହା ଅଛି ଠିକ୍ ସେଇଆ ଅଛି, ଘର ଯେଉଁଠି ଥିଲା ଠିକ୍ ସେଇଠି ଅଛି, ହେଲେ କିନ୍ତୁ ବଦଳି ଯାଇଛି ଆମର ମନ ସ୍ଥିତି। ସବୁ ଦୁଃଖ ଭିତରେ ମନର ସ୍ଥିତିକୁ ପରିବର୍ତ୍ତନ କରି ଆମେ ସୁଖ କରିବାକୁ ପଡ଼ିବ ଆମକୁ। ଦୁଇ ସାଙ୍ଗ କଥା ହେଉଥିଲେ। କୌଣସି କାରଣବଶତଃ ଦୁଇ ସାଙ୍ଗଙ୍କର ଝଗଡ଼ା ଲାଗିଲା। ପ୍ରଥମ ସାଙ୍ଗ ଜଣକ କହିଲା, ମୁଁ ଯାହା କହୁଛି ଠିକ୍। ଦ୍ୱିତୀୟ ସାଙ୍ଗ ଜଣକ କହୁଛି, ମୁଁ ଯାହା କହୁଛି ଠିକ୍। ପ୍ରଥମ ସାଙ୍ଗ ଜଣକ କହିଲା, ମୁଁ ଆଉ ତୋ ସାଙ୍ଗରେ କଥା ହେବିନି। ଦ୍ୱିତୀୟ ସାଙ୍ଗ ଜଣକ ବହୁତ ବୁଦ୍ଧିମାନ ଥିଲା। ସେ ସମ୍ପର୍କକୁ ରକ୍ଷା କରିବାକୁ ଯାଇ ଓ ପରିସ୍ଥିତିକୁ ଠିକ୍ କରିବାକୁ ଯାଇ ତା ମନର ସ୍ଥିତିକୁ ବଦଳାଇ ସେ କହିଲା, କଥା ନ ହେବୁ ନାହିଁ, ମୁଁ ଗୋଟେ ଆଇସ୍କ୍ରିମ୍ କିଣି ଆଣୁଛି, ଆମେ ଦୁହେଁ ସାଙ୍ଗ ହୋଇ ଖାଇବା। ପ୍ରଥମ ସାଙ୍ଗ ଜଣକ ହସିଦେଲା ଏବଂ ଖୁସି ହେଇଗଲା ଏବଂ ପୁଣି ତାଙ୍କ ସମ୍ପର୍କ ପୂର୍ବ ଭଳି ରହିଲା। ପୁଣି ଖୁସିରେ କଥାବାର୍ତ୍ତା ହେଲେ। ଏହା ହେଉଛି ମନର ସ୍ଥିତି। ମନର ସ୍ଥିତିକୁ ନିୟନ୍ତ୍ରିତ କରି ଆମେ ସୁଖରେ ଦୁଃଖ ଭିତରେ ସୁଖକୁ ଖୋଜିବାକୁ ପଡ଼ିବ। ଯଦି ଆମେ ପ୍ରଶଂସାର ସ୍ୱାଦକୁ ଗ୍ରହଣ କରିପାରୁଛୁ, ତାହେଲେ ନିନ୍ଦାର କଷ୍ଟକୁ ଗ୍ରହଣ କରିବା ଦରକାର। ଯଦି ସୁଖକୁ ଆମେ ସମ୍ମାନ କରୁଛୁ, ଦୁଃଖକୁ ସତ୍କାର କରିବା ଦରକାର। ପରିସ୍ଥିତି ଯାହା ହେଉନା କାହିଁକି, ଆମେ ମନର ସ୍ଥିତିକୁ ମଜବୁତ କରିବା ଦରକାର। ସମସ୍ତେ କହନ୍ତି ଦୁଃଖ ଖରାପ, ଯେତେବେଳେ ଆସେ ବହୁତ କଷ୍ଟ ଦେଇଯାଏ। ବାସ୍ତବରେ ବା ପ୍ରକୃତରେ ଦୁଃଖ ବହୁତ ଭଲ। ଦୁଃଖ ଯେତେବେଳେ ଆସିଥାଏ, କିଛି ଶିଖେଇକି ଓ କିଛି ଚିହ୍ନେଇକି ଯାଇଥାଏ। ବର୍ଷା ବର୍ଷୁଥିବା ସମୟରେ ଆମେ ଯେତେବେଳେ ଛତା ମାରି ଯାଉ, ଯେମିତି ଛତା ମଧ୍ୟରେ ଛିଦ୍ର କେଉଁଠି ଅଛି ତାହା ଜଣାପଡ଼ିଯାଏ, ଠିକ୍ ସେମିତି ଆମର ଦୁଃଖଦ ପରିସ୍ଥିତିରେ, ଆମର ଅସୁବିଧା ସମୟରେ କିଏ ଆମର ନିଜର ଓ ପର, ଏହା ଏକଥା ସ୍ପଷ୍ଟ ଭାବେ ଜଣାପଡ଼ିଯାଏ। ଦୁଃଖଦ ପରିସ୍ଥିତିରୁ ଆମେ କିଛି ଶିଖିବାକୁ ପଡ଼ିବ ଏବଂ ଆମ ମନକୁ ମଜବୁତ କରି ରଖିବାକୁ ପଡ଼ିବ ଏବଂ ଦୁଃଖଦ ସମୟରେ ଆମେ ସୁଖରେ ରହିବାକୁ ଚେଷ୍ଟା କରିବା।
ଯଦି ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓଟି ଭଲ ଲାଗିଲା, ତା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଜ୍ୟୋତିରଞ୍ଜନ ଆପଣମାନଙ୍କର ମଙ୍ଗଳ କାମନା କରି ଏତିକିରେ ରହୁଛି। ପୁଣି ଆସିବି ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।